ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜି ଏ ପ୍ରସଙ୍ଗରେ ଯଦି ଆମେ ଆଲୋଚନାର ଆଧାରକୁ ଦେଖିବା, ତା ହେଉଛି ଭିଜିଲାନ୍ସ ଯେଉଁ କ୍ରିୟାଶୀଳ ହୋଇଛି, ଭିଜିଲାନ୍ସ ଯେଉଁ ଆହୁରି ଅଧିକ ସଶକ୍ତ ହୋଇଛି, ସେଇ ଆଧାରରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି ଯାହା ଆମକୁ ଆଚମ୍ବିତ କରୁଛି। ଜଣେ ଇଡକୋର ଜଣେ ଅଧିକାରୀ, ତାଙ୍କ ଘରୁ ଯେଉଁଭଳି ଭାବେ ଆଲିସାନ ବ୍ୟବସ୍ଥା ସାମ୍ନାକୁ ଆସିଛି, ଯେଉଁ ଢାଞ୍ଚାରେ ସେ ଘର ନିର୍ମାଣ କରିଥିଲେ ଏବଂ ଏତେ ପରିମାଣର ଟଙ୍କା ସେ କେଉଁଠୁ ଆଣିଲେ, ତାକୁ ନେଇକି ସ୍ୱାଭାବିକ ଭାବେ ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଛି। ଇଡକୋର ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂ, ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ରେଡ୍ କରିଛି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଏ ଚଢ଼ାଉ ବେଳେ ଅନେକ କିଛି କଥା ସାମ୍ନାକୁ ଆସିଛି। ଭୁବନେଶ୍ୱର ରାଜଧାନୀରେ ଯଦି ଦେଖିବା, ଆର୍ଯ୍ୟବିହାରର 504 ନମ୍ବର ପ୍ଲଟ୍ରେ ଗୋଟିଏ ତାଙ୍କର ଆବାସିକ ଭବନ ତିଆରି ହେଉଥିଲା, ସେ ଜାଗାରେ ମଧ୍ୟ ରେଡ୍ ହେଇଛି। ଏବଂ ଏଥିସହିତ ବିଭିନ୍ନ ଜାଗାରେ ରେଡ୍ ହେଲା ବେଳେ ଯେତେବେଳେ ତଥ୍ୟ ସାମ୍ନାକୁ ଆସିଛି ଯେ ତାଙ୍କର ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ରିମୋଟ୍ ସେନ୍ସିଂ ଗେଟ୍ ଠାରୁ ଆରମ୍ଭ କରିକି ଡିଜିଟାଲ ଡୋର୍, ଏଥିସହିତ ସେ ପୁରା ବିଲ୍ଡିଂ ଭିତରେ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା ଆଉ ବହୁତ ବ୍ୟୟ ତା ଦେହରେ କରା ବା ବହୁତ ଖର୍ଚ୍ଚ ତା ଦେହରେ କରାଯାଇଛି, ଏତିକି କଥା ଅନ୍ତତଃ ସାମ୍ନାକୁ ଆସୁଛି। ପୁରା ବିବରଣୀ ଯେତେବେଳେ ଆସିବ ତାହେଲେ ଆମେ ସ୍ପଷ୍ଟ ଆହୁରି କହିପାରିବା ଯେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଇଡକୋ ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଏଠି ଅନେକ କିଛି ବ୍ୟବସ୍ଥା କ୍ରିୟାଶୀଳ ହୋଇଥାଏ, ତେଣୁ ବଡ଼ ବଡ଼ ଶିଳ୍ପପତିଙ୍କ ଠାରୁ ଅନେକ ଟଙ୍କା ଉତ୍କୋଚ ଆକାରରେ ବା ଅନେକ ଟଙ୍କା ଲାଞ୍ଚ ଆକାରରେ ନେଇଥିବାର ଆଶଙ୍କାକୁ ଏଡ଼େଇବା ସମ୍ଭବପର ନୁହେଁ। ଏହି ଆଧାରକୁ ନେଇ ଆଜିର ଆଲୋଚନା। ବିଜୟ କୁମାର ଉଦୟ ସିଂ ଇଡକୋର ଜୁନିୟର ମ୍ୟାନେଜର। ଜୁନିୟର ମ୍ୟାନେଜରଙ୍କର 6ଟି ସ୍ଥାନରେ ତାଙ୍କର ଏକକାଳୀନ ଚଢ଼ାଉ ଯେତେବେଳେ ହେଉଛି, ତାଙ୍କ ପୈତୃକ ଘର, ତାଙ୍କର ଅଫିସ, ତାଙ୍କର ଆବାସିକ ଘର, ଏସବୁ ଜାଗାରେ ଯେତେବେଳେ ବିଭିନ୍ନ ଜାଗାରେ ରେଡ୍ ହେଉଛି, ପୁରୀରେ ମଧ୍ୟ ତାଙ୍କର ଗୋଟେ ଫ୍ଲାଟ୍ ରହିଛି, ଖୋର୍ଦ୍ଧା ଜଙ୍କିଆରେ ପୈତୃକ ଘର, ଭୁବନେଶ୍ୱର କାର୍ଯ୍ୟାଳୟ, ଜଙ୍କିଆରେ ଥିବା ଗୋଟେ କ୍ରସର ରହିଛି, ସାମନ୍ତରାପୁରରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, କ'ଣ ଅପଡେଟ୍ ରହିଛି ଟିକେ ପ୍ରାଥମିକ ଭାବେ ସୂଚନା ରଖିଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ବଢ଼ାଇବା।
ନିଶ୍ଚୟ ଭାବେ ଦେଖିପାରୁଥିବେ, ପ୍ରଥମେ ତାଙ୍କ ଘର ଦେଖେଇବା, ଯେଉଁଠିକି ଯେଉଁ ରହିଛି ଭୁବନେଶ୍ୱର ରାଜାରାଣୀ ମୌଜାର ଯେଉଁ ରହିଛି ଆର୍ଯ୍ୟ ବିହାର। ଏ କୋଠାକୁ ପ୍ରଥମେ ଆମେ ଦେଖେଇବା ଯେ କୋଠାକୁ ଦେଖିଲେ ଆଖି ଝଲସା କୋଠା, ଆଉ ତା ସହିତ ଏତେ ସୌଖିନର କୋଠା। ନିଶ୍ଚୟ ଭାବରେ ବାବୁଙ୍କର ଏ ସମ୍ପତ୍ତି ଆହୁରି ଏଇ ଯେଉଁ କଳା ଧନରେ ଆହୁରି ଚକାଚକ ହୋଇଛି, ଆହୁରି ସୌଖିନ ମଧ୍ୟ ହୋଇଛି। ଏବଂ ଦେଖିପାରୁଥିବେ ଯେଉଁ ଗେଟ୍ ଆମେ ଦେଖାଉଛେ, ଆର୍ଯ୍ୟ ବିହାର ଯେଉଁ ରହିଛି ବିଜୟ ଉଦୟ ସିଂ ଇଡକୋର ଯେ ରହିଛନ୍ତି ଜୁନିୟର ମ୍ୟାନେଜର ସିଭିଲ, ଏ ଗେଟ୍ ଆପଣ ଦେଖିବେ ତାହେଲେ ଏ ଗେଟ୍ ରହିଛି ପୁରା ସମ୍ପୂର୍ଣ୍ଣ ଭାବେ ସେନ୍ସର ଗେଟ୍। ଯଦି ଜଣେ ଲୋକ ଏଠି ଆସେ ତାହେଲେ ଗେଟ୍ ଆପେ ଆପେ ଖୋଲିବ, ଅର୍ଥାତ୍ ଗେଟ୍ର କଷ୍ଟ କେତେ ହେଇଥିବ ଆପଣ ଏଥିରୁ ଭାବନ୍ତୁ ଯେ ତାଙ୍କର ବ୍ଲାକ୍ ମନିରେ କେତେ ସେ ଏ ଗେଟ୍ କରିଛନ୍ତି। ବର୍ତ୍ତମାନ ଦେଖିବା ତାହେଲେ ଭିଜିଲାନ୍ସ ପକ୍ଷରୁ ମଧ୍ୟ ତାଙ୍କ ଘରରେ ବର୍ତ୍ତମାନ ସର୍ଚ୍ଚ ଅପରେସନ୍ ଚାଲିଛି ଏବଂ ବିଭିନ୍ନ ସମ୍ପତ୍ତିକୁ ନେଇ ତାଙ୍କ ଖୋଜା ଚାଲିଛି। ଏବଂ କ୍ୟାମେରା ପର୍ସନ ଫଗୁଆ ଗୋଟେ କହିବି, କୋଠାକୁ ଦେଖେଇବେ, କୋଠାରେ ପାଖାପାଖି ଏସି ଦେଖିବା ତାହେଲେ 10ରୁ ଅଧିକ ଏସି ମଧ୍ୟ ଲାଗିଛି ତା ଉପରେ। ଏବଂ ତା ସହିତ ଦେଖିବା 4 ମହଲା କୋଠା, ଯେଉଁ କୋଠାର କି ଆକଳନ ଭିଜିଲାନ୍ସ ଆକଳନ କରିଛି ଯେ ଏହା 3 3.5 କୋଟି ପାଖାପାଖି ହେବ। ଏବଂ ତା ସହିତ ଖୋର୍ଦ୍ଧାରେ ଯେଭଳି ଘର ରହିଛି, ପୁରୀର ବାଲୁଖଣ୍ଡ ମୌଜାରେ ଯେଭଳି ଭାବେ ତାଙ୍କର ରହିଛି ଫ୍ଲାଟ୍ ଏବଂ ତାଙ୍କର ଅଫିସ୍ ମଧ୍ୟ ସର୍ଚ୍ଚ ହେଇଛି ଏବଂ କ୍ରସର ମଧ୍ୟ ରହିଥିବା ମଧ୍ୟ ମିଳିବାକୁ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ଭିଜିଲାନ୍ସ ବାବୁ କିଭଳି ଭାବେ ରହିଛନ୍ତି ବ୍ଲାକ୍ ସମ୍ପତ୍ତି, ଅର୍ଥାତ୍ ଯେଉଁ ଅମାପ ସମ୍ପତ୍ତି ରଖିଛନ୍ତି ଏବଂ ପୋତା ସମ୍ପତ୍ତି ରଖିଛନ୍ତି, କଳାଧନକୁ ସେମାନେ ସରକାରୀ ତହବିଲରୁ କଳାଧନକୁ ଆଣି ନିଜ ସମ୍ପତ୍ତିରେ ବ୍ୟବହାର କରିଛନ୍ତି। ବର୍ତ୍ତମାନ ତାର ଖୋଳତାଡ଼ ଚାଲିଛି ଏବଂ ତାର ସମ୍ପତ୍ତି କେତେ, ତାଙ୍କ ନଗଦ ଯାହା ସୂଚନା ଆସିଛି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯେ ତାଙ୍କ ଘରୁ ପାଖାପାଖି 4.5 ଲକ୍ଷ ଟଙ୍କାର ନଗଦ ମଧ୍ୟ ମିଳିଛି। ଏବଂ ବ୍ୟାଙ୍କ ଯଦି ଦେଖିବା, ଆକାଉଣ୍ଟ ଦେଖିବା ତାହେଲେ 33 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମିଳିଛି। ଭୁବନେଶ୍ୱର କୋଠା, ପୁରୀରେ ଫ୍ଲାଟ୍ ଏବଂ ଖୋର୍ଦ୍ଧାରେ ଘର, ଏଭଳି ଭାବେ ବିଜୟ ଉଦୟ ସିଂଙ୍କର ପୁରା ଆଖି ଖସିଗଲା ଭଳି ବର୍ତ୍ତମାନ ଅମାପ ସମ୍ପତ୍ତି। ବର୍ତ୍ତମାନ ଭିଜିଲାନ୍ସ ତାର ସବୁ ତଦନ୍ତ କରୁଛି, ଯାଞ୍ଚ କରୁଛି। ତାଙ୍କର ଜମି ବାଡ଼ିଠୁ ଆଉ ସ୍ଥାୟୀ ସମ୍ପତ୍ତି, ଅସ୍ଥାୟୀ ସମ୍ପତ୍ତି, ଅସ୍ଥାବର ସମ୍ପତ୍ତି, ଏ ସମସ୍ତ ତଥ୍ୟ ବର୍ତ୍ତମାନ ତଦାରଖ କରୁଛି। ଏବଂ ଦେଖିପାରୁଥିବେ କୋଠାରେ ଦେଖିବ ଯେ କିଭଳି ଭାବରେ ଗ୍ଲାସ୍ ଫିଟିଂ କରାଯାଇଛି। କୋଠାର ପୂର୍ବରେ ଦେଖିବା ଗ୍ଲାସ୍ ଫିଟିଂ ହେଇଛି, ତାର ମଧ୍ୟ ଆଗରେ ଦେଖିବା ତାହେଲେ ଝୁମର ଲାଇଟ୍ ଲାଗିଛି। ଆଉ ଆମେ ଯେଉଁ ଗେଟ୍ ଦେଖୁଛେ, ଏ ଗେଟ୍ ମଧ୍ୟ ସ୍ୱତନ୍ତ୍ର ଭାବରେ ସେନ୍ସର ଦ୍ୱାରା ପରିଚାଳିତ। ବିଜୟ ଉଦୟ ସିଂ ଇଡକୋର ଯେ ହେଉଛି ଇଡକୋର ଜମି ଯେଉଁ ବିଭିନ୍ନ ଯେଉଁ କାମ କରିବା କଥା, ଇଡକୋ ଯେଉଁ କାମ କରିବା କଥା ଶିଳ୍ପ ଉନ୍ନୟନ କ୍ଷେତ୍ରରେ, କିନ୍ତୁ ତାହା କରିନାହାନ୍ତି ସେ।
ଖେଳିବା ସରକାରୀ ତହବିଲର ଯେଉଁ ଟଙ୍କା କିଭଳି ଭାବେ ନିଜ ଆକାଉଣ୍ଟକୁ ଆଣିବା ଏବଂ ସରକାରୀ ଟଙ୍କା ଚଳୁ କରିବାରେ ବାବୁ ବିଜୟ ସିଂ ଦେଖିବା ଉଦୟ ସିଂ ତାହେଲେ ବେଶ ମାହିର ଅଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଦେଖିବା ତାହେଲେ ଯେଉଁ ରହିଛି ଭିଜିଲାନ୍ସର ଯେଉଁ ଟିମ୍ ଯେଉଁ ରହିଛି, ଯେ ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱର ଯେଉଁ ରହିଛି ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କର ଏହି ୱାରେଣ୍ଟ ବଳରେ ଆଜି ସକାଳୁ ଦେଖିବା ତାହେଲେ ବିଭିନ୍ନ ସ୍ଥାନରେ 8 DSP, 8 inspector, ତାରି ଅନ୍ୟ ସପୋର୍ଟିଂ ଷ୍ଟାଫ୍ ମଧ୍ୟ ବିଜୟ ଉଦୟ ସିଂଙ୍କ ଏଇ ଯେଉଁ କୋଠା ଘର ରହିଛି ଏବଂ ବିଭିନ୍ନ ସ୍ଥାନରେ ପୈତୃକ ସମ୍ପତ୍ତି ତାଙ୍କର ରହିଛି, କ୍ରସର ଏବଂ ଫ୍ଲାଟ୍, ତାଙ୍କର ଯେଉଁ ରହିଛି ଘର, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାପା ମାରିଛି। ଏବଂ ବିଶେଷ ଭାବରେ ଗୋଟେ କଥା କହିପାରିବା ଯେ ଭାବେ ଗତ କିଛି ଦିନ ତଳେ ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, କୌଣସି ଯେଉଁ ରହିଛନ୍ତି ଯେଉଁମାନେ ବଡ଼ ବାବୁ ରହିଛନ୍ତି କିମ୍ବା ବଡ଼ ଅଫିସର ରହିଥାନ୍ତୁ ନା କାହିଁକି, ଯେଉଁମାନେ ଏଭଳି ଭାବେ କଳା ଧନ ଅର୍ଜିବା ପାଇଁ ଉପାୟ କରୁଛନ୍ତି ତାଙ୍କ ସେ କେବେ ବି ବର୍ତ୍ତି ପାରିବେ ନାହିଁ ଏବଂ ଭିଜିଲାନ୍ସ ଜାଲରୁ ସେମାନେ କେବେ ବର୍ତ୍ତି ପାରିବେ ନାହିଁ। ଏ କୋଠା ହିଁ ବୟାନ କରୁଛି ଯେ ବାବୁଙ୍କର ସମ୍ପତ୍ତି କେତେ, ଏ କୋଠା ହିଁ ବୟାନ କରୁଛି ଏ ଲକ୍ଜରିୟସ୍ ଏ କୋଠାର ଯେଉଁ ରହିଥିବା ସୌଖିନ ଆଇଟମ୍ ହିଁ ବୟାନ କରୁଛି ତାଙ୍କର ପ୍ରତ୍ୟେକ ଦିନ ଖର୍ଚ୍ଚ କେତେ, ଏ କୋଠାର ମେଣ୍ଟେନାନ୍ସ କେତେ ଏବଂ ବାବୁଙ୍କର ଦରମା କେତେ। ନିଶ୍ଚୟ ଭାବରେ ଶିବଚ ଦେଖିପାରୁଥିବେ ଯେଭଳି ଭାବେ ଯେଉଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯାଞ୍ଚ କରିଛି ଏବଂ ଯେଉଁ ଜାଗା ଖଣ୍ଡ ଆମେ ଦେଖୁଛୁ, ଏ ଯେଉଁ ପ୍ଲଟ୍ ରହିଛି ପାଖାପାଖି 7500 ସ୍କୋୟାର ଫୁଟ ପରିମିତର ଏଇ ଜାଗା କୋଠା ବର୍ତ୍ତମାନ ତିଆରି ହେଇଛି, 4 ମହଲାର ଆଲିସାନ କୋଠା। ଏବଂ ଯେଉଁ ସହରରେ ଲୋକେ ସହରରେ ଜାଗା କିଣିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଜାମ୍ ରହୁଛି, ସେ ସମୟରେ ସେ 7500 ସ୍କୋୟାର ଫୁଟ ଜାଗା ପରିମିତ ଅଞ୍ଚଳରେ କୋଠା ତିଆରି କରିଛନ୍ତି, ଯେଉଁଠି ଆଗରେ ମଧ୍ୟ ଭାବରେ ଜାଗା ରହିଛି।
ନାଇଁ, କଥା ହେଉଛି ଆଲୋକ ଯେ ପ୍ରକୃତରେ ସେ ଜାଗାକୁ ସିଏ କିଣିଛନ୍ତି କି ପୈତୃକ ସମ୍ପତ୍ତି ଆଧାରରେ ବା ତାଙ୍କର ପୂର୍ବରୁ କିଏ କିଣିଛନ୍ତି ସେଇଟାରେ ସେ ଘର ତିଆରି କରୁଛନ୍ତି, ଏସବୁ କଥା ଅନ୍ତତଃ ତଦନ୍ତ ସାପେକ୍ଷ। ଆମେ ବାହାରେ ଗେଟ୍ ଭାବରେ ଠିଆ ହେଇକି ଏ ବାବଦରେ ଗୋଟେ ସ୍ପଷ୍ଟତା ଯେ ଆଣିବା ସମ୍ଭବପର, ତା ବହୁତ ମାତ୍ରାରେ ସମ୍ଭବପର ନୁହେଁ। ଅନ୍ତତଃ ଭିଜିଲାନ୍ସ ଯେତେବେଳେ ୟାକୁ ପୁରା ସ୍ପଷ୍ଟ କରିବ ତାପରେ ଯାଇ ଆମେ କହିପାରିବା। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ନିଶ୍ଚିତ ଭାବେ ସନ୍ଦେହଜନକ ଏବଂ ଯେଉଁ ଆଧାର ଆସୁଛି ଭିଜିଲାନ୍ସ ସେଇଥିପାଇଁ ତ ତଦନ୍ତ କରୁଛି ବା ତଦନ୍ତକୁ ବ୍ୟାପକ କରୁଛି। ଏବଂ ଜଣେ ଜୁନିୟର କ୍ଷମା କରିବେ, ଜୁନିୟର ମ୍ୟାନେଜର ଇଡକୋର, ଯାହାଙ୍କର ସାଲେରୀ ବହୁତ ମାନେ ଅଧିକ ନୁହେଁ, ଡେପୁଟି ମ୍ୟାନେଜର ଯଦି ସାଲେରୀ ଆମେ ଦେଖିବା ଲକ୍ଷେ ଉପରେ ସାଲାରୀ ପାଖାପାଖି ଆସୁଥିବ ବେସିକ୍, ଆଉ ତା ଅନ୍ୟାନ୍ୟ ମିଶାଇ ଦେଲେ 1.5 ଲକ୍ଷ ପର୍ଯ୍ୟନ୍ତ ହୁଏତ ତାଙ୍କ ଦରମା ଆସୁଥିବ। କିନ୍ତୁ ଜୁନିୟର ମ୍ୟାନେଜରଙ୍କ ଦରମା ବହୁତ ବେଶୀ ହେଇନଥାଇପାରେ। ତେଣୁ ଏଇ ଆଧାରରେ ଯଦି ଦେଖିବା ତାହେଲେ ଏତେ ପରିମାଣର ସମ୍ପତ୍ତି ଠୁଳ କରିବାରେ କେମିତି ସେ ସକ୍ଷମ ହେଇପାରିଲେ, ସେଇଥିପାଇଁ ଏ ସନ୍ଦେହ ଯାଉଛି। ଗୋଟେ ଅଭିଯୋଗର ଆଧାର, ଗୋଟେ ସନ୍ଦେହର ଆଧାର, ଗୋଟେ ଆକଳନର ଆଧାର ହେଇପାରେ। ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ଭିଜିଲାନ୍ସ ପୂର୍ଣ୍ଣାଙ୍ଗ ଭାବେ ତଦନ୍ତ କରିସାରିକି ଚାର୍ଜସିଟ୍ ଦାଖଲ କରିବ, ସେତେବେଳେ ଯାଇକି ଆମେ କହିପାରିବା ଯେ ପ୍ରକୃତରେ କେତେ ପରିମାଣରେ ଭିଜିଲାନ୍ସ ଆୟର୍ଭୂତ ବହିର୍ଭୂତ ସମ୍ପତ୍ତି ଇଏ ଠୁଳ କରିଥିବାର ଅଭିଯୋଗ ସାମ୍ନାକୁ ଆଣୁଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। ସିଦ୍ଧାର୍ଥ ବାବୁ, କଥା ହେଉଛି ଯେ ଦୁର୍ନୀତିକୁ ମୂଳୋତ୍ପାଟନ କରାଯିବ, ଦୁର୍ନୀତି ଆଦୌ ବରଦାସ୍ତ କରାଯିବନି, ଦୁର୍ନୀତି ଆଦୌ ହେବ ନାହିଁ। କିନ୍ତୁ ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ ଭଳି ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ବିଭାଗରେ ଯାହାକୁ ଦେଖୁଛୁ ସେଠି କୋଉଠି ନା କୋଉଠି ଦୁର୍ନୀତି। ହୁଏତ ପୂର୍ବ ସରକାର ତାକୁ ନେଇକି ପ୍ରୟାସ କରିଥାଇ ପାରନ୍ତି ଯେ ଦୁର୍ନୀତି କିଭଳି ହଟେଇ ଦିଆଯିବ, ବର୍ତ୍ତମାନର ସରକାର ବି ପ୍ରୟାସ କରୁଛନ୍ତି, କିନ୍ତୁ ଇଏ ଏପର୍ଯ୍ୟନ୍ତ ବି ହଟୁନି। ଯୁଆଡ଼େ ଯାଉଛୁ ଆମେ ସେଇଭଳି ସ୍ଥିତି ଦେଖୁଛୁ। ଗତକାଲି ଗୋଟିଏ ଜଗତସିଂହପୁରର ଜଣେ ଏସ୍ଡିଓଙ୍କର ଭିଡ଼ିଓ ଅଡ଼ିଓ ଭାଇରାଲ ହୋଇଥିଲା। ଆଜି ଆମେ ଜଣେ ଇଡକୋର ଜୁନିୟର ମ୍ୟାନେଜର ସିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରୁଛି। କଥା ହେଉଛି ଏ ଆକଳନକୁ ଆମେ କେମିତି ଦେଖିବା ଯେ ପ୍ରକୃତରେ ଦୁର୍ନୀତିମୁକ୍ତ ବ୍ୟବସ୍ଥା ହେଇଯିବ?
ନାଇଁ, ଯେଉଁ ଅବସ୍ଥାରେ ଆମେ ପହଞ୍ଚିଛେ ବା ସରକାରୀ କର୍ମଚାରୀମାନେ ଯେଉଁପରି ଭାବରେ ଲାଞ୍ଚ କୁହନ୍ତୁ ବା ସେମାନେ କୌଣସି ଦୁର୍ନୀତି ଉପାୟରେ ପଇସା ରୋଜଗାର କରୁଛନ୍ତି, ସେ ତ ଆପଣଙ୍କର ଯାହା ବର୍ତ୍ତମାନ ଦେଖିବେ ପ୍ରାୟ ସମସ୍ତେ ଶତକଡ଼ା ଯଦି ଆମେ ଦେଖିପାରିବା 10-20% ହେଲା ସମସ୍ତେ ଦୁର୍ନୀତିଗ୍ରସ୍ତ।
ହୁଁ ହୁଁ ହୁଁ
ଏ କିଏ ବହୁତ ଦୁର୍ନୀତି କରୁଛି, ଅମାପ ସମ୍ପତ୍ତି କରୁଛି, ତାର ଇନକମ୍ର ସେ ବର୍ତ୍ତମାନ 800 900 ଗୁଣର ଇନକମ୍ ବାହାରିଲାଣି, ତାର ଇନକମ୍ ଯାହା ତାଠୁ ଆମେ ପୁଣି ଦେଖିବା ଗୋଟେ ଜିନିଷ ଅଛି, ମାନେ ଆପଣଙ୍କ ଆୟ ତା ଦେହରୁ ବ୍ୟୟ ବିଯୁକ୍ତ ହେବ ଏବଂ ତାପରେ ଯାହା ଆସିବ ସିଏ ହେଲା ତାର ସେଥିରେ ହେଲା ତାର ରହିଲା ମୂଳଧନ ବା ଯାହା ସେତିକି ଟଙ୍କା ତାର ରହିଲା।
ହୁଁ ହୁଁ ହଁ ହୁଁ
ତେଣୁ ସେଇଟା କେମିତି ସେମାନେ ତାକୁ ସେଇ ପଇସାରେ ଆପଣ ଦେଖିବେ ଜଣେ ଜୁନିୟର ମ୍ୟାନେଜର ଏବଂ ନିଶ୍ଚିତ ଭାବେ ତ ସିଏ ତ ତାଙ୍କର ଦାମ୍ପତ୍ୟ ଜୀବନ ଥିବ, ପିଲାମାନେ ଥିବେ, ଆମେ ଆକଳନ କରୁଛୁ ତାଙ୍କର ଚେହେରାରୁ ପିଲାମାନେ ସ୍କୁଲ ପଢ଼ୁଥିବେ ବା କଲେଜ ଆଡ଼େ ଯାଇଥିବେ।
ହୁଁ ହୁଁ
ତେଣୁ ଇଏ ଜଣେ ଆଙ୍କର ପେ ଅଫ୍ ସ୍କେଲ୍ ଯଦି ଆମେ ଦେଖିବା, ବି 70-80 ହଜାର ହେଇଥିବ।
ଆଜ୍ଞା
ତାପରେ ସିଏ କିପରି ଭାବରେ ଭୁବନେଶ୍ୱର ଅଞ୍ଚଳରେ ରହୁଛନ୍ତି ଏବଂ ତାଙ୍କର ୱେ ଅଫ୍ ଲିଭିଂ କଥା କୁହନ୍ତୁ, ପିଲାଙ୍କ ପାଠପଢ଼ା କଥା କୁହନ୍ତୁ, ବିଶେଷ କରି ନିଜର ଖାଇବା ଖର୍ଚ୍ଚ କଥା କୁହନ୍ତୁ ଏବଂ ସେ ଆଉ କ'ଣ କ'ଣ ସବୁ ତାଙ୍କର ଅଛି ଇଏ, ସେସବୁ ଦେଖିଲେ ଜଣାପଡ଼ୁଛି ଯେ ଇଏ ନିଶ୍ଚିତ ଭାବେ ଇଏ ସମ୍ପତ୍ତି ଦୁର୍ନୀତିଗ୍ରସ୍ତ।
ହୁଁ
କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା ପଚାରୁଥିଲେ ଯେ ଏଟାକୁ କେମିତି ଜଣା ପଡ଼ୁନଥିଲା, ଦେଖନ୍ତୁ କଥାଟା ହେଉଛି ଯେ ସେଥିପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା ଯେ ଯେଉଁ କଥାକୁ ଆମେ ବହୁତ ଅନେକ ଥର ଏଠି ଆଲୋଚନା କରିଛେ ଯେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ କଥା କହୁଛି, ସେଟା କେବେ ବି କିଏ ଦେଖୁନାହାନ୍ତି।
ହୁଁ ଓକେ ଓକେ ରାଇଟ୍। ଏଥିସହିତ ଆଉ ଗୋଟିଏ ଦିଗ ମଧ୍ୟ ରହିଛି ଯେ ପ୍ରକୃତରେ ଅନେକ ସମୟରେ ଦେଖାଯାଉଛି ଗୋଟେ ଡାଇଭର୍ସିଫିକେସନ୍ କରାଯାଉଛି, ମୂଳ ଚାକିରି, ମୂଳ ପେସା ଗୋଟେ ଜାଗାରେ, ଗୋଟେ ଡାଇଭର୍ସିଫିକେସନ୍ କରିକି ଆଉ ଗୋଟିଏ ପେସା ବା ଆଉ ଗୋଟିଏ କିଛି ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ କି ଗଳା ବାଟରେ ସେମାନେ ଅନ୍ତତଃ ନିଜ ଯେଉଁ ବେଆଇନ ସମ୍ପତ୍ତିକୁ ଆଇନ ସିଦ୍ଧ କରିବାର ମଧ୍ୟ ପ୍ରୟାସ କରୁଛନ୍ତି। ଭାବେ ଆମେ ଖବର ପରିବେଷଣ କରୁଥିଲୁ ଯେ ଭିଜିଲାନ୍ସ ଅଧିକାରୀଙ୍କର ରେଡ୍ ଜାରି ରହିଛି ଏବଂ ଯିଏ ଜୁନିୟର ମ୍ୟାନେଜର ଇଡକୋର ରହିଛନ୍ତି ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ସେ ଘରର କିଛି ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ସାଜସଜ୍ଜା ରହିଛି। ଆଉ କଥା ହେଉଛି ଜଣେ ଜୁନିୟର ମ୍ୟାନେଜରଙ୍କ ପାଖରେ ଏତେ ପରିମାଣର ଟଙ୍କା, ଯେମିତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମଧ୍ୟ କହୁଥିଲେ ଯେ ମାସିକ ପାଖାପାଖି ଅତି ବେଶୀରେ ବେଶୀ 70,000 ପର୍ଯ୍ୟନ୍ତ ସେ ଦରମା ପାଉଥିବେ, ସେଇ ଆଧାରକୁ ଦେଖିଲେ ଏତେ ବଡ଼ ସମ୍ପତ୍ତିକୁ ଆକଳନ କରିବା ବହୁତ ମାତ୍ରାରେ ସମ୍ଭବପର ନୁହେଁ, କିନ୍ତୁ ଭିଜିଲାନ୍ସ ତଦନ୍ତ ପରେ ଆ ଉପରେ ସ୍ପଷ୍ଟତା ଆସିପାରେ। ଆଲୋକ, ମୁଁ ଟିକେ ଅପଡେଟ୍ ଆଉ ଟିକେ ଆପଣଙ୍କଠାରୁ ନେବାକୁ ଚାହୁଁଛି ଯେ ବର୍ତ୍ତମାନ ସ୍ଥିତିରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ରେଡ୍ ବା ତାଙ୍କର ଯେଉଁ ତଦନ୍ତ ଆମେ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି କହିପାରିବା ନା ଆହୁରି ଖୋଳତାଡ଼ ରହିଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯେଉଁ ରହିଛି ସମ୍ପତ୍ତି ଆଉ କ'ଣ କ'ଣ ତାଙ୍କର ରହିଛି, ଜମିବାଡ଼ି କେଉଁଠି ରହିଛି କି, ଆଉ କେଉଁଠି ତାଙ୍କର କିଛି ଇନ୍ସୁରାନ୍ସ ସେକ୍ଟରରେ ପଇସା ସେ ବିନିଯୋଗ କରିଛନ୍ତି କି, ଆଉ କେଉଁଠି ତାଙ୍କର ଡିପୋଜିଟ୍ ଆଉ କେଉଁ ବ୍ୟାଙ୍କରେ ଅଛି କି ବାଲାନ୍ସ, ସେ ନେଇ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ସବିଶେଷ ତଥ୍ୟ ମଧ୍ୟ ଭିଜିଲାନ୍ସ ତରଫରୁ ପୁରା ଯେତେବେଳେ ଫାଇନାଲ ରିପୋର୍ଟ ଜଣାପଡ଼ିବ ଯେ ବାବୁଙ୍କର ସମ୍ପତ୍ତିର ପରିମାଣ କେତେ।
ହଁ
କିନ୍ତୁ ନିଶ୍ଚୟ ଭାବେ ଆମେ କହିପାରିବା, ନିଶ୍ଚୟ ଜଣେ ସିଭିଲ ଯେଉଁ ରହିଛନ୍ତି ମ୍ୟାନେଜର, ଯିଏକି ଇଡକୋର ରହିଛନ୍ତି, ଇଡକୋର କାମ ହେଉଛି ମୁଖ୍ୟତଃ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ କିଭଳି ଭାବେ ଉନ୍ନତି କରିବା, ଭିତ୍ତିଭୂମି ଯୋଗାଇ ଦେବା। ଆଉ ବାବୁ ଯେତେବେଳେ ଶିଳ୍ପର ଉନ୍ନତି କଥା ନ କରି, ଭିତ୍ତିଭୂମିର ଉନ୍ନତି କଥା ଚିନ୍ତା ନ କରି ନିଜ ଘର କଥା ବେଶୀ ଚିନ୍ତା କରିଛନ୍ତି, ଆଉ ତା ଭିତରେ ଆଖି ଖୋସା ଘର ଆଉ ଏଇ ଯେଉଁ ଆଲିସାନ ବଙ୍ଗଳା ସହିତ ଆଲିସାନ କୋଠା ସହିତ ଚକାଚକ ଘର ତାଙ୍କର ନିଶ୍ଚୟ ଭାବରେ ସୌଖିନ ନିଶ୍ଚୟ ସେ ହୋଇଥିବେ।
ହୁଁ
ଆଉ ଟଙ୍କା ପ୍ରତି ତାଙ୍କର ନିଶ୍ଚୟ ବେଶ ଲୋଭ ଅଧିକା ରହିଛି, କାହିଁକିନା ଯେଭଳି ଭାବେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ନେଇ ସଦାବେଳେ ଭିଜିଲାନ୍ସର ଖଣ୍ଡା ଝୁଲି ରହିଥାଏ ଏବଂ ଯେଉଁ ବଡ଼ ଅଧିକାରୀ, ସେ ଯନ୍ତ୍ରୀ ହୁଅନ୍ତୁ କି ବଡ଼ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଏଭଳି ଭାବେ କଳା ଧନ ସମ୍ପତ୍ତି ଲୁଟ୍ କରିବା ପାଇଁ ସରକାରୀ ତହବିଲରୁ ସଦାବେଳେ ଚେଷ୍ଟା କରିଥାନ୍ତି, ତାଙ୍କ ଉପରେ ତାଙ୍କର ଖଣ୍ଡା ଝୁଲିଥାଏ ଏବଂ ପ୍ରହାର ମଧ୍ୟ ହେଇଥାଏ।
ହୁଁ ହୁଁ
ଆପଣ ଜାଣିଛନ୍ତି ଯେ ଜିରୋ ଟଲରାନ୍ସ ରହିଛି। ସେ ଅନୁସାରେ ଦେଖିବା ତାହେଲେ ଯେଉଁ ଇଡକୋର ଯଦି ରହିଛି ଜୁନିୟର ମ୍ୟାନେଜର ସିଭିଲ ଯେଉଁ ବିଭାଗର ବିଜୟ ଉଦୟ ସିଂ ରହିଛନ୍ତି, ତାଙ୍କର ଏଇ ଘର ଦେଖିଲେ ଲାଗୁଛି ତାଙ୍କର ଟଙ୍କାର ପରିମାଣ ଆଉ ତାଙ୍କର ଚାଲିଚଳନ ଏବଂ କେତେ ସେ ସୌଖିନ ରହିଛନ୍ତି।
ହୁଁ
କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଗେଟ୍, ଆମେ ଯେଉଁ ଗେଟ୍ ଖଣ୍ଡେ ଦେଖୁଛୁ ସାମ୍ନା ଗେଟ୍, ଯେତେବେଳେ ତାଙ୍କ ଘରକୁ ଯିଏ ପ୍ରବେଶ କରିବ କି ଅତିଥି ଆସିବେ, ସେ ଗେଟ୍ କୌଣସି ଲୋକ ଖୋଲିବା ପାଇଁ ଆସିବ ନାହିଁ। ସେ ଗେଟ୍ରେ ରହିଛି ଅଟୋମେଟିକ୍ ସେନ୍ସର ସିଷ୍ଟମ, ଯେଉଁଠିକି ପାଖାପାଖି ସେ ସେନ୍ସର ଗେଟ୍ର କଷ୍ଟ କେତେ ହୋଇଥିବ।
ହୁଁ ନାଇଁ, ବର୍ତ୍ତମାନ ଯେଉଁଭଳି ଟେକ୍ନୋଲୋଜି ଡେଭଲପ୍ କଲାଣି, ସେନ୍ସର ଗୋଟେ ବହୁତ ବଡ଼ କଥା ନୁହେଁ।
ଏବଂ ଇଣ୍ଟେରିୟର ଦେଖିବା ତାହେଲେ ଘରର ଇଣ୍ଟେରିୟର ମଧ୍ୟ ପୁରା।
କଥା ହେଉଛି ଯେ ଯେଉଁଭଳି ଭାବେ ଇଣ୍ଟିରିୟର ତାଙ୍କର ଡେଭଲପ୍ ହୋଇଛି, ଯେଉଁଭଳି ଭାବେ ଘରର ସାଜସଜ୍ଜା ରହିଛି, ତ ଏତିକି ସାଲାରୀ ପାଉଥିବା ଜଣେ ବ୍ୟକ୍ତିଙ୍କ ପାଇଁ ଏତେ ଆଲିଶାନ ଘର ତିଆରି କରିବା ସମ୍ଭବପର ନୁହେଁ। ଇଏ ଗୋଟେ ତ ସନ୍ଦେହର ଆଧାର ରହୁଛି, କିନ୍ତୁ ଭିଜିଲାନ୍ସର ପୁରା ତଦନ୍ତ ପରେ ହିଁ ମୁଁ ଯେମିତି ବାରମ୍ବାର କହୁଛି, ଏ କଥାକୁ ଆମେ ଆହୁରି ସ୍ପଷ୍ଟ ଭାବେ ଦୃଢ଼ ଭାବେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ସିଦ୍ଧାର୍ଥ ବାବୁ, କଥା ହେଉଛି ମୁଁ ଯେଉଁ କଥା କହୁଥିଲି ଯେ ପେସା ଗୋଟେ, ଆଉ ଗୋଟିଏ ସାଇଡ୍ ପ୍ରଫେସନ୍, ଆଉ ଗୋଟିଏ କିଛି ଏମିତି ବ୍ୟବସ୍ଥା ସବୁ ଜାଗାରେ କରାଯାଉଛି। ଆପଣ ଯେକୌଣସି ସରକାରୀ ଅଧିକାରୀଙ୍କୁ ଦେଖନ୍ତୁ, ଯେଉଁମାନେ ବି ଦୁର୍ନୀତିରେ କଥା ସାମ୍ନାକୁ ଆସୁଛି, କିଏ ବ୍ୟବସାୟରେ ତାର ଗୋଟେ ସାଇଡ୍ ବିଜନେସ୍ ରହୁଛି, ସ୍ତ୍ରୀଙ୍କ ନାଁରେ ବା ଆଉ କାହା ନାଁରେ ଗୋଟେ ସମାନ୍ତରାଳ ଭାବେ ବ୍ୟବସାୟ ଚାଲିଛି, ଯାହାଫଳରେ କି ଏଇ ଯେଉଁ ଗଳା ବାଟଟି ତିଆରି ହେଉଛି, ଏଇଥିରେ ଏଇଭଳି ଆସୁଥିବା ବେଆଇନ ଟଙ୍କାକୁ ଆଇନସିଦ୍ଧ କରିବାର ବ୍ୟବସ୍ଥା ପ୍ରଚୁର ଭାବେ କରିଦିଆଯାଉଛି। ଯେମିତି ଜୁନିୟର ମ୍ୟାନେଜରଙ୍କ କଥା କହିବା, ତାଙ୍କର ଗୋଟେ କ୍ରସର ମଧ୍ୟ ତାଙ୍କ ନାଁରେ ଅଛି ବୋଲିକି ଯାହା ସୂଚନା ଆସୁଛି।
ଦେଖନ୍ତୁ, ଏଇଟା ଗୋଟେ ମଧ୍ୟ ଗୋଟେ ପର୍ଟିନେଣ୍ଟ କ୍ୱେଶ୍ଚିନ୍।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ପରିବାରରେ ଆପଣଙ୍କ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆପଣଙ୍କର ପତ୍ନୀ ହୁଅନ୍ତୁ, ଏମାନେ ଯଦି ଇନକମ୍ ଥିବ, ସେ ଇନକମ୍କୁ ମଧ୍ୟ ଭିଜିଲାନ୍ସ ବାଲା ନିଶ୍ଚିତ ଭାବେ ନେବେ ଆୟକୁ।
ହୁଁ ହୁଁ
ଏବଂ କାହିଁକି ଯେ ଆପଣ ଯେଉଁ କହୁଛନ୍ତି ଯେ ସେ ଇନକମ୍ ଯେଉଁ କରୁଛନ୍ତି ତାର ତ ଯିଏ ଇନକମ୍ କଲା ସେ ଇନକମ୍ ଟ୍ୟାକ୍ସ ଦେବ ବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେବ।
ହୁଁ
ଯଦି ତାଙ୍କର ଯେଉଁଟାକୁ ଆମେ ପ୍ରେସକ୍ରାଇବ୍ ଆମାଉଣ୍ଟ ଯେଉଁ ଅଛି ସେଠି ହେଲେ ମଧ୍ୟ ତାଠୁ ଯଦି ଇନକମ୍ କମ୍ ରହିଲା, ସେ ନିଲ୍ ରିଟର୍ଣ୍ଣ ଦେଖାଇ ପାରିବେ।
ହୁଁ
କିନ୍ତୁ ଆପଣ ଯେଉଁ କଥା ଏଠି କହୁଛନ୍ତି, ଆମକୁ ଲାଗୁନି ଯେ ଏ ବାବୁଙ୍କର ଯେଉଁ ପତ୍ନୀ ସେ ଏତେ ଟଙ୍କା ଆୟ କରୁଥିବେ ବୋଲି ଆମେ ଅନୁମାନ, ମୁଁ ଜାଣିନି ତାଙ୍କର ଯୋଗ୍ୟତା କ'ଣ ଏବଂ ସେ କ'ଣ ପାଠ ପଢ଼ିଛନ୍ତି, କିନ୍ତୁ ଯାହା ହେଲେ ମଧ୍ୟ ଏଇଟା ଜଣାପଡ଼ୁଛି ଆପାତତ ଭାବରେ ଯେ ଇଏ ଯେଉଁ ବିଭାଗରେ କାମ କରୁଛନ୍ତି ଏବଂ ଯେଉଁ ପଦବୀରେ ଅଛନ୍ତି ତା ଦୁରୁପଚାର କରିକି ଏ ଟଙ୍କା ଆସିଛି।
ହୁଁ ହୁଁ ରାଇଟ୍।
ହୁଏତ ତାଙ୍କର ପୈତୃକ ସମ୍ପତ୍ତିରେ ସେ କିଛି ଜମି ବିକି ହେଇପାରନ୍ତି ବା ପୈତୃକ ସମ୍ପତ୍ତିରେ ତାଙ୍କର ଯଦି ଅଣନା କରାଯାଏ ସେଟା ନିଆଯିବ, କିନ୍ତୁ ସେଇଟା ତ ଆମେ କହୁଛୁ ଗୋଟିଏ ସିମ୍ପଲ୍ ଉପାୟ ଅଛି, ଆୟ ତାଙ୍କର ବ୍ୟୟ କରିଦେବେ, ତାପରେ ଯଦି ଯାହା ରହିଲା ଯଦି ସେଇ ସମ୍ପତ୍ତି ଏ ସମ୍ପତ୍ତି ଆମେ ଯାହା ଦେଖୁଛେ ଯଦି ସମାନ ହେଇଯିବ, ନୋ କେସ୍।
ହୁଁ ସେ ଦିଗକୁ ବି ଅଣଦେଖା କରାଯାଇ ନପାରେ। ଏକଦମ। ହୁଁ ହୁଁ
କିନ୍ତୁ ମୁଁ ଏଇଠି ଗୋଟେ ଆଉ ଗୋଟେ କଥା କହିବାକୁ ପଡ଼ୁଛି ଯେ ଆମେ ଆଜି ଯାଏଁ ଆପଣମାନେ ବି ଦେଖିନଥିବେ କି ଆମେ ବି ଦେଖିନୁ ଯେ କେଉଁଠି ବର୍ତ୍ତମାନ କିଛି ବର୍ଷ ହେଲା ତାଙ୍କ ସ୍ତ୍ରୀକୁ ମାନେ ଯିଏ ଏହିପରି କର୍ମଚାରୀମାନେ ଅଛନ୍ତି ତାଙ୍କୁ ଆଉ ତାଙ୍କ ପତ୍ନୀକୁ କରୁଛନ୍ତି, ବା ପତ୍ନୀ ଯଦି ଏମାନଙ୍କର ସରକାର ଚାକିରି ହେଇଥିବେ ତାଙ୍କ ସ୍ୱାମୀ କରାଯାଉଛି।
ହୁଁ
କିନ୍ତୁ ଆମେ ଦେଖିନୁ ଏଠି ଗୋଟେ କନସ୍ପିରେସି ମଧ୍ୟ ଚାଲୁଛି। ଆପଣ ଦେଖନ୍ତୁ ଏଠି ଏ ସବୁ ଜିନିଷ କ'ଣ କେହି ଜାଣିପାରିଲାନି ଏବଂ ଏ ସବୁ ଜିନିଷର ତଥ୍ୟ କ'ଣ ଆପଣ ଦେଖନ୍ତୁ, ଯେଉଁଟା କଥା ଆମେ କହୁଛେ ବାରମ୍ବାର ଆଲୋଚନା କରୁଛେ ଯେ ଇଏ ସବୁ କୁଆଡ଼େ ଗଲା।
ହୁଁ ଆଜ୍ଞା।
ତାଙ୍କର ଯଦି ଏତେ ସମ୍ପତ୍ତି ଥିଲା, ସେ ଚାକିରି ପଇସାରେ ଏଗୁଡ଼ା କରିନାହାନ୍ତି, ସବୁ ପଇସା ସେ ତାଙ୍କର କେଉଁଠି ପାଇଛନ୍ତି ଯେଉଁଟାକି ତାଙ୍କର ଲିଗାଲ ସୋର୍ସରୁ ସେମାନେ ପାଇଛନ୍ତି।
ହୁଁ ହୁଁ
ଏ କଥା କେବେ ସେଥିପାଇଁ ତ ଆମେ ବାରମ୍ବାର କହୁଛୁ ଯେଉଁ ଗୋଟେ ଯାହା କୁହାଯାଉଛି ତାଙ୍କୁ ଷ୍ଟେଟମେଣ୍ଟ ଦେବା କଥା, ସେ ଷ୍ଟେଟମେଣ୍ଟ ଏମାନେ କାହିଁକି ଦେଉନାହାନ୍ତି? ଏବଂ ତାଙ୍କର ଯେଉଁ କଥା ମଧ୍ୟରେ ଗୋଟେ ସରକାର କହିଥିଲେ ଯେଉଁମାନେ ତାଙ୍କର ଆୟର ସମ୍ପତ୍ତି କଥା ଦେଖେଇବେନି ବା ତାହେଲେ ତାଙ୍କୁ ଦରମା ତାଙ୍କର ମିଳିବନି, କିନ୍ତୁ ସେ କଥା ଆପଣ କହିବା କଥା ସେ କଥାର ଆଉ ବର୍ତ୍ତମାନ ତର୍ଜମା ହେଉନି ବା ତାକୁ ସେ କଥା ପଡ଼ୁନି।
ହୁଁ ଏକ୍ଜାକ୍ଟଲି।
କିନ୍ତୁ ଏବଂ ଗୋଟେ କଥା ହେଉଛି ଯେ ଏମାନେ ମଧ୍ୟ ଏଇ ତାଙ୍କର ଯେଉଁ ଇନକମ୍ ଅଛି ଯେଉଁ ସେମାନେ ଇଲଗଟ୍ କରୁଛନ୍ତି ସେଥିରେ ଏମାନେ ବି ସମସ୍ତଙ୍କୁ କିଣୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଆମେ ଦେଖିପାରିବା
ଓକେ। କିନ୍ତୁ ଏଇଠି ଆଉ ଗୋଟେ କଥା ମୁଁ ଟିକେ ଆପଣଙ୍କର ମତ ଚାହୁଁଛି ତା ଉପରେ ଯେ ପ୍ରକୃତରେ ଆମେ ଦେଖିଛୁ ବ୍ୟବସ୍ଥା ଭିତରେ ଯଦି ସମ୍ପତ୍ତି ଡିକ୍ଲାରେସନର କଥା କହିବା, ତାକୁ ବହୁତ ମାତ୍ରାରେ ପବ୍ଲିକ କରାଯାଉନି, ବହୁତ ମାତ୍ରାରେ ତା ସମସ୍ତଙ୍କ ପାଖକୁ ଆସୁନି। ତା ଗୋଟେ ଇଭିନ୍ ଆମେ ପୂର୍ବରୁ ଯାହା ସୂଚନା ମଧ୍ୟ ପାଇଛୁ ଯେ ତାକୁ ଗୋଟେ ଏନଭଲପ ଭିତରେ ସେମାନେ ରଖୁଛନ୍ତି ଏବଂ ଯେତେବେଳେ କୌଣସି ମାନେ ଏଭଳି ଅନିୟମିତତା ଆସିବ ସେତେବେଳେ ଯାଇ ଯାଞ୍ଚ ହେବ ଯେ ପ୍ରକୃତରେ ଯାହା ଦେଇଥିଲେ ସେ ଠିକ୍ ଅଛି କି ନାହିଁ।
ସେ ପ୍ରପର୍ଟି ଷ୍ଟେଟମେଣ୍ଟ ରଖିଥାନ୍ତି।
ଆବଶ୍ୟକତା ରହୁଛି କି ଯେ ତାକୁ ବି ପବ୍ଲିକ କରିବାର ଯେ ପ୍ରକୃତରେ ଜଣେ ସରକାରୀ ଅଧିକାରୀ ବା ସରକାରୀ ସେବକ ସେ ତାଙ୍କ ଜୀବନ କାଳ ଭିତରେ କ'ଣ ସମ୍ପତ୍ତି କରୁଛନ୍ତି ତା ଅନ୍ତତଃ ସରକାରୀ ବ୍ୟବସ୍ଥା ଭିତରେ ସମସ୍ତେ ଜାଣିବା ଦରକାର।
ଦେଖନ୍ତୁ, ଏଇଟା ସବୁବେଳେ ଗୋଟେ ପ୍ରଶ୍ନ ଆସୁଛି ଯେ କାହିଁକି ପ୍ରପର୍ଟି ଷ୍ଟେଟମେଣ୍ଟଟା ସର୍ବଜନୀନ କରାଯାଉନି, ଏବେ କିଛି ନହେଲେ ମଧ୍ୟ ସେ ବିଭାଗରେ ମାନେ ଯେଉଁ ବିଭାଗରେ ସେ ହଁ ଆପଣ ସେଇଟା ଏଠି କ'ଣ ନା ଏଠି ଆପଣ ଯଦି କହିବା ଯେଉଁ କଥାଟା ଗୋଟେ ଥାଏ ଯେ ଦୁଇ ଜଣ ଯାକ ଯଦି ମୃତ୍ୟୁ ତାହେଲେ ହେଂସ କାହିଁକି ପାଇପାରିବେ, ସେମିତି ସେଇ ନ୍ୟାୟରେ ଏଟାକୁ ସେମାନେ କାହିଁକିନା ଏଠି ଦେଖିବେ ଆପଣଙ୍କର ଆପଣ ତାକୁ ତ କହିବାକୁ ମୁଁ ବେଳେବେଳେ ଟିକେ ଖରାପ ଲାଗୁଛି ଆଜ୍ଞା, ଆଙ୍କର ଯେଉଁ ଇଏ ଇନକମ୍ଟି ତାଙ୍କର ହେଉଥିବ ଇଲଗଟ୍ ଇନକମ୍, ଇଏ ଯେହେତୁ ଡାଇରେକ୍ଟ ଡିଲ୍ କରୁଛନ୍ତି, ଇଏ କିଛି ପଇସା ଇଏ ଯଦି ସିଂହଭାଗଟି ରଖୁଥିବେ ଅନ୍ୟ ପାଖକୁ ସବୁ ପରସେଣ୍ଟେଜ୍ ଦେଉଥିବ, ସମସ୍ତଙ୍କ ମୁହଁକୁ ଚୁପ୍ ଚୁପ୍ କରିଦିଆଯାଇଛି।
ହଁ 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 ଡିପାର୍ଟମେଣ୍ଟରେ ହଉ ଅନ୍ତତଃ। ଆଚ୍ଛା ଆଚ୍ଛା। ହୁଁ
ଏବଂ ଏଠି ତାଙ୍କର ମୁଁ ଜାଣିନି ତାଙ୍କର କେତେ ବର୍ଷ ଏଠି ସର୍ଭିସ୍ ହେଇଛି, ସିଏ ମଧ୍ୟ ଏତେ ଯେଉଁ ଯାହା ତାଙ୍କୁ କାହିଁକି ଟ୍ରାନ୍ସଫର୍ କରାଯାଉନି, ମାନେ ଆଙ୍କୁ ମୁଁ କହୁନି ସମସ୍ତଙ୍କୁ, ଯେଉଁଠି ଯେଉଁ ଏଇଠି ପୋଷ୍ଟିଂ ମଧ୍ୟ ଗୋଟେ ବେଳେ ମଧ୍ୟ ଗୋଟେ ଦୁର୍ନୀତି ହେଉଛି, ଭଲ ଦୁର୍ନୀତି ହେଉଛି।
ହୁଁ ହୁଁ ଆଚ୍ଛା।
ସିଏ ଖାଲି ଆମେ କହିପାରିବୁ ଯେ ଡିପାର୍ଟମେଣ୍ଟ ଲୋକଙ୍କୁ, ସେ ବିଭାଗର ମନ୍ତ୍ରୀ କୁହନ୍ତୁ, ସେଇ ସ୍ଥାନୀୟ ଲୋକଙ୍କର MLA କଥା କୁହନ୍ତୁ, ଏଠି ମଧ୍ୟ ଅଛି ଯେ ଇଏ ବାବୁ ଯେ ଖାଲି ସବୁ ସମ୍ପତ୍ତି ନିଜେ ନେଇ ଆସିଲେ, ଇଏ ଆଣିଲେ ବହୁତ ସମ୍ପତ୍ତି, କିଛି କିଛି ଲୋକଙ୍କୁ ମଧ୍ୟ ତାଙ୍କୁ କିଛି ପଇସା ଦେଇ ବା କୌଣସି ଭାବେ କରଗତ କରାଇକି ତାଙ୍କୁ ମଧ୍ୟ ରଖିକି ସେଠି ସେ ପୋଷ୍ଟିଂ ହେଲେ।
ହୁଁ
ଆପଣ ଦେଖନ୍ତୁ ଏଠି କିଛି ଜାଗା ଅଛି ଯେଉଁଠିକି ପୁରା ଏମାନେ ଯେମିତି କଣ୍ଟ୍ରାକ୍ଟର ମାନେ କଥା କହିବା କି ଏମାନେ ଏ ବାବୁଙ୍କ କଥା କହିବା, ଯେହେତୁ ଅଛି ଇଡକୋର ଅଛନ୍ତି, ତେଣୁ ଏଠି ଆପଣଙ୍କର ଏଇଟା ଆଙ୍କର ଶିଳ୍ପ ବିଭାଗରେ ଗୋଟେ ଇଡକୋ କେମିତି କିଏ ଗୋଟେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗୋଟେ କରିଛି, ସେ କେମିତି କ'ଣ ତାର ପ୍ଲାନ୍ ନେବ କ'ଣ କରିବ, ଏଇ ବାବୁମାନେ ବୁଝାବୁଝି କରିଥିବେ।
ହୁଁ ହୁଁ
ତେଣୁ ଯେତେବେଳେ ଗୋଟେ ଯଦି ଗୋଟେ ଶିଳ୍ପ କରିବାକୁ ହେଲେ ଯଦି ସେଠି 5 କୋଟି ଟଙ୍କାର ତାକୁ ଯଦି ସେ ପାଇଥିବ, ଲୋନ୍ ପାଇଥିବ ବା କି ବେଶୀ ପାଇଥିବ, ତାର ପରସେଣ୍ଟେଜ ଏମାନେ ନେଉଛନ୍ତି।
ଆଚ୍ଛା।
ଏବଂ ଏଇ ଆପଣ ଯେଉଁ ଦେଖୁଛନ୍ତି ଘରଟି ଇଏ ସାଙ୍ଗେ ସାଙ୍ଗେ ହେଇନି ଯେ ଇଏ ହୁଏତ ତାଙ୍କର କିଛି ଦୀର୍ଘ ବର୍ଷର କିଛି ଯେଉଁ ସଞ୍ଚୟ ଅଛି ସେ ସଞ୍ଚୟକୁ ଏବେ କରୁଛନ୍ତି।
ହୁଁ
ତେଣୁ ଆମେ ଠିକ୍ ଭାବରେ ଆଙ୍କୁ ଦେଖୁନେ।
ହୁଁ
ଆପଣଙ୍କ ଏଇ ଘରଟି ଠିଆ ହେଇଗଲା, ଏଠି ଆପଣ କହିପାରନ୍ତି ଯେ ଏ ଘରଟା ଯଦି ତାହେଲେ ଆମେ କିଏ ତାର ଦେଖିବାର ଅଛି, ଇଏ ସବୁ ଜିନିଷ ତାହେଲେ ଭିଜିଲାନ୍ସ ବିଭାଗଟା କାହିଁକି ଅଛି?
ହୁଁ ହୁଁ ଏକ୍ଜାକ୍ଟଲି।
ହଁ, ଯଦି ଦେଖିଲା ଯେ ଗୋଟେ ବିଭାଗରେ ଗୋଟେ ଘରଟେ ଏଠି ଦେଖନ୍ତୁ
ନାଇଁ, ମୁଁ ସେଇଥିପାଇଁ ତ କହୁଛି ଅନ୍ତତଃ ଯଦି ତା ସାର୍ବଜନୀନ ହୁଅନ୍ତା, ଇଭିନ୍ ଆପଣ ଯେମିତି ବି କହୁଛନ୍ତି ଯେ ପୁରା ପବ୍ଲିକରେ ରାସ୍ତା ଉପରେ ବୋର୍ଡ ମାରିକି ତାକୁ ସାର୍ବଜନୀନ କରାଯାଉ, ଡିପାର୍ଟମେଣ୍ଟରେ ଯଦି ଆସନ୍ତା ଅନ୍ତତଃ କିଏ କ'ଣ କୋଉଠି କରୁଛି ସ୍ପଷ୍ଟ ହୁଅନ୍ତା, ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଠିକ୍ ଭାବରେ ସୋର୍ସରେ ଖବର ବି ଯାଇପାରନ୍ତା।
ସେଇଟା ଆପଣ ଯେଉଁ କଥା କହୁ ସମସ୍ତେ ସେଇଟା ଜାଣିଛନ୍ତି, କିନ୍ତୁ ସମସ୍ତେ ତ ଯେହେତୁ ଏ ଦୁର୍ନୀତି ଯେଉଁଠି ଯାହା ହେଉଛି କିଛି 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 କହୁନାହାନ୍ତି ଆପଣ।
ହଁ ସେଇଥିପାଇଁ କେହି କିଛି କରୁନାହାନ୍ତି। ଆଜ୍ଞା।
ନା ତାଙ୍କର ସେଠି ସଚିବ ସ୍ତରରେ ହେଉଛି, ନା ତାଙ୍କର ନିର୍ଦ୍ଦେଶକ ସ୍ତରରେ ହେଉଛି, ନା ସେଠି ଏଇ ଯେଉଁ ବିଟକୋ ଯେଉଁ ଅଛନ୍ତି, ତାଙ୍କ ଯେଉଁ ସିନିୟର ଅଫିସର, ସବୁଠୁ ଯେଉଁ ସିନିୟର ଅଫିସର ଅଛନ୍ତି, ସେ ସମସ୍ତେ କରୁଛନ୍ତି।
ହଁ। ହୁଁ
ଆପଣ ଦେଖିବେ ଏଇ ଆପଣ ଏଇଟା ଗୋଟେ ଆପଣ ସହଜ ଜିନିଷ, ଏଇଟା କିଛି ଏଥିରେ ମାନେ ବିଶେଷ କିଛି କଷ୍ଟ ନୁହଁ ଯେ ଆପଣ ଯେଉଁ ସମ୍ପତ୍ତିଟାକୁ କାହିଁକି ସିଲ୍ ହେଇକି ରହିବ।
ହୁଁ ହୁଁ
ଆଚ୍ଛା, ଆପଣଙ୍କର ଯେଉଁ ଇଏ ଧରନ୍ତୁ ଗୋଟେ ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଦେଲେ, କାମ ହେଲା।
ହୁଁ
ତାପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯଦି ପ୍ରପର୍ଟି ଷ୍ଟେଟମେଣ୍ଟଟା 2020ରେ ଦେଲେ, ସେ ଆଉ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇନାହାନ୍ତି, ତାହେଲେ ଚାଲିଲା, ତାରି ଭିତରେ ଇଏ କଲେ, କହିଲା ତାଙ୍କର ଲାଷ୍ଟ ପ୍ରପର୍ଟି ଷ୍ଟେଟମେଣ୍ଟ କରିଦେଲେ।
ହୁଁ
ତାହେଲେ ପ୍ରପର୍ଟି ଷ୍ଟେଟମେଣ୍ଟଟାକୁ ଯେଉଁ କଥା ଆମେ କହୁଥିଲେ, ସେ ସବୁଠି ଏଇଟା ଗୋଟେ ରାକେଟ୍ ପରିକା ଚାଲିଛି। ଆମେ କହିପାରିବାନି ଯେ ଦୁର୍ନୀତିରେ କେବଳ ଇଏ ସମ୍ପୃକ୍ତ ଅଛନ୍ତି, କାହିଁକିନା ଇଏ ନିଜେ ଘର କରିଛନ୍ତି, କିନ୍ତୁ ଇଏ ଆଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସେଇଥିପାଇଁ ମୁଁ ଏଇ କଥା ଗୋଟେ କହିବାକୁ ଚାହୁଁଛି ଯେ ଏ ବାବୁ ହେଲେ କିମ୍ବା ଆଙ୍କ ପତ୍ନୀ ହେଇଥିବେ, ଏ ଦୁଇ ଜଣ ଆକ୍ୟୁଜ୍ ହେବେ।
ଏକଦମ। ହୁଁ ହୁଁ ସେଇଥିପାଇଁ ତ ମୁଁ ଖଜୁରୀ ଗଛର କଥା କହୁଥିଲି ପ୍ରକୃତରେ। ହୁଁ ହୁଁ
କିନ୍ତୁ ଆମ ଯେଉଁ କନସ୍ପିରେସି କଥାଟା ଯେଉଁ ଅଛି, 120B ଯେଉଁଟା ପୁରୁଣା ଆଇପିସିରେ ଥିଲା, ସେ କଥାଟାକୁ କାହିଁକି ଅଣାଯାଉନି ଏଠି?
ଆଜ୍ଞା। ଆଚ୍ଛା।
କାହିଁକି ଏଇ ଯେଉଁଠି ଆୟ ବହିର୍ଭୂତ ସମ୍ପତ୍ତି ଏଠି ହେଲା, ତାହେଲେ କ'ଣ ସମସ୍ତଙ୍କର ଆଖି ବନ୍ଦ ଥିଲା ନା ସମସ୍ତେ ଆଖିରେ କଳାକନା ପିନ୍ଧିଥିଲେ? ତ ଯଦି ସେଇ କଥା କରାଯାଏ, ତାହେଲେ ସମସ୍ତେ ଟିକେ ଏଥିରେ ଭାବୁଛି କିଛି ନା କିଛି ଗୋଟେ ହେବ।
ହୁଁ ହୁଁ
ଅବଶ୍ୟ ତା ପାଇଁ ଆପଣ ତା ପାଇଁ ଯେଉଁଟା ଆପଣ କୁହାଯାଉଛନ୍ତି ଯେ ଆପଣଙ୍କର ଯେଉଁ ପିସି ଆକ୍ଟ ଅଛି ବି ଯାହା ଅଛି, ସେଥିରେ କେଉଁଠି ମନା ନାହିଁ ସେମିତି ଯେ ଯଦି ଏଠି ଗୋଟେ ଯଦି କନସ୍ପିରେସି ହେଲା, ତାହେଲେ ସେ କଥା ହେଇପାରିଲା।
ହୁଁ ପରିବର୍ତ୍ତନ ଦର। ହୁଁ ହୁଁ
ବା ଇଏ ଜଣେ ଇଏ ଧରନ୍ତୁ ଗୋଟେ କିଛି ଯେଉଁ ପ୍ରପର୍ଟି କଲେ, ସେ ହୁଏତ ଗୋଟେ ଅନ୍ୟ କାହାର ନାଁରେ କଲେ, ସେ ସବୁ ଜିନିଷ ଦେଖିହେବ।
ହୁଁ ହୁଁ
ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯଦି ସେମାନଙ୍କୁ ଆମେ ଯଦି ଆକ୍ୟୁଜ୍ କରିବା, ହୁଏତ କିଛି ସୁଫଳ ମିଳିପାରେ।
ଓକେ।
ଆମେ ଦୁର୍ନୀତିକୁ ଗୋଟେ ଦିନରେ ବା ଗୋଟେ ବର୍ଷରେ ବା ଗୋଟେ ଯୁଗରେ କରିପାରିବା ନା। ଯୁଗ ଯୁଗ ଧରି ଦୁର୍ନୀତି ଚାଲିଛି, କିନ୍ତୁ ବର୍ତ୍ତମାନ ଦୁର୍ନୀତିର ପରିମାଣ ଏତେ ଅସମ୍ଭବ ହେଇଗଲାଣି ଯେ ଆପଣ ଆକଳନ କରିପାରିବେନି ଯେ ଏତେ କୋଟି କୋଟି ଟଙ୍କା ଆସୁଛି।
ହୁଁ ଆଜ୍ଞା। ତେଣୁ ଆମେ ଅନ୍ତତଃ ଏତିକି ଆଶା କରିବା ଯେ ବ୍ୟବସ୍ଥା ଆଉ ଟିକେ କ୍ରିୟାଶୀଳ ହେବ, ଆଉ ଟିକେ ବ୍ୟବସ୍ଥା ସଜାଡ଼ି ହେବ, ଯାହାଫଳରେ କି ସଂଶୋଧନର ବି ଆବଶ୍ୟକତା ରହିଛି, ଯାହାଫଳରେ କି ଅନ୍ତତଃ ଦୁର୍ନୀତି ନିବାରଣ କଥା ଯେଉଁଟା ସରକାର ଆଭିମୁଖ୍ୟ ରଖିଛନ୍ତି ତାହା ସଫଳ ହୋଇପାରିବ।
ସଂଶୋଧନ ବି କରିହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।